ତ ଆମେ ମହୀଶୂର ପରେ ଏବେ ଆସି ବୃନ୍ଦାବନ ଗାର୍ଡେନ ପାଖାପାଖି ପହଞ୍ଚି ଯାଇଛୁ। ତ ଏଠି ଭିଉଟା ଦେଖନ୍ତୁ ଚାରିପଟ। ତ ସେଟା ମହୀଶୂର ପାଖ, ମହୀଶୂର ପ୍ୟାଲେସ୍ ପାଖରୁ ଏଇଟା ହେବ ପାଖାପାଖି 21 କିଲୋମିଟର ଏଇଟା। ତ ଅଧଘଣ୍ଟାରୁ କମ୍ ସମୟ ଲାଗୁଛି, ଟ୍ରାଫିକ୍ ଦେଖିକି ଲାଗିଯିବ, ଟାଇମ୍ ଲାଗିଯିବ। ତ ଅଧଘଣ୍ଟା ଭିତରେ ଆମେ ଆସି ପହଞ୍ଚି ଯାଇଛୁ ଏଠି। ତ ଏବେ ଟିକେ ଫଟୋ ସୁଟ୍ ଚାଲିଛି। ଫଟୋ ସୁଟ୍ ସରିଲା ପରେ ଆମେ ସେଇପଟଟା ହେଉଛି ପାର୍କ। ତ ଏଠି ଡ୍ୟାମ୍ଟା ଅଛି, ସେଇଠି ଗୋଟେ ଛୋଟ ଝରଣା ଗୋଟେ ଦେଖାଯାଉଥିବ। ତ ସେ ପାର୍କ ଭିତରକୁ ଯିବୁ, ତ ସେଇଠି ଆପଣଙ୍କୁ ବୁଲେଇବି ଜାଗାଟା। ନ କର ନ କର। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ବୃନ୍ଦାବନ ପାର୍କରେ। ତ ସେପଟକୁ ଯିବା। ହଁ, ଯିବା କରିବା।
ଦ୍ୱିତୀୟ କଥା ଦ୍ୱିତୀୟ ତମେ ଆଉ କଣ?
ବୋଟିଂ କରିବୁ ଆମେ, ଦ୍ୟୁତି ମୁଁ ବୋଟିଂ। ଯେତେ ଟଙ୍କା ହବ ଦେଖିବା, ପଇସା ତ ଅଭାବ ଅଛି, ତଥାପି ଦେଖିବା।
13,000 ଟଙ୍କା ଜଣକା।
ମୁଁ ପହଁରି ଯିବି, ବୋଟରେ ଯିବିନି।
ମୁଁ ଦେବି ପାରାଚୁଟ୍।
ତ ଏଇଟା ରାସ୍ତାଟା ପୁରା ଝୁଲା ପୋଲ ଭଳିଆ, କିନ୍ତୁ ଝୁଲା ପୋଲ ନୁହଁ।
ମୋ ଲୁକ୍ ଟିକେ ଦେଖ।
ଇଏ ଆମର ଡୋରେମନ୍ ସୁ।
ଛପରି।
ଛପରି ଛପରି, ଆମେ ଛପରି। ସବୁ ପିଲା ହାଏ କରିଦେ, ହାଏ। ଫୋନଟା ପାୱାର ବ୍ୟାଙ୍କ ସମ୍ଭାଳୁଛି।
କ୍ୟାମେରା।
ଏଇ ଗୋଟେ ଫବାରା ଅଛି, ଏଟା କଣ ଫାଉଣ୍ଟେନ୍। ଏଇ ଲୋକ ଖାଲି ଏଇ ଯେତିକି ଜାଗା ବୋଟିଂ କରି ଖୁସି ହେଇକି ଆସିବେ।
ଯେତିକି ଜାଗା ହଉଛି।
ସେ ମୁଖ ଟିକେ ସେ ଜାଣିଛନ୍ତି ସମସ୍ତେ, ମାନେ ଚାରି ଜଣ ଲୋକ।
Like, subscribe, share, Paresh blog.
ରହିଯା, ସେତିକି ଥାଉ।
Like, share and subscribe.
ବନ୍ଦ କର। ଗୋଟେ ଝରଣା ଲାଇଟ୍ କରିଛନ୍ତି, ଆର୍ଟିଫିସିଆଲ ଝରଣା ଲାଇଟ୍। ସେପଟରୁ ଆସୁଛି ପାଣି, ଏଇଠି ପଶୁଛି, ସେପଟେ ବାହାରୁଛି। ସେଇଠି ପୁରା ଲେକ୍ ଟାଇପ୍ର କରିଛନ୍ତି। ତ ଏଠି ଝରଣା light.
He said one day you'll leave this world behind, so live a life you will remember. My father told me when I was just a child, these are the nights that never die. My father told me.
ତ ଏଇ ଆମର ୱାଇଲ୍ଡ ଲାଇଫର କ'ଣ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ପାଣି ଭିତରେ ପଶି ଯାଇଛି, ଖସି ଯାଆନ୍ତା କି ଚାଲିଯାଆନ୍ତା। ତ ଏଠି ଚାରିପଟେ ଖାଲି ଫାଉଣ୍ଟେନ୍ ଭଳିଆ କରିଛନ୍ତି, ଏତେ ଖାସ୍ ନାହିଁ। ଖାଲି ଯାହା ଡେକୋରେଟିଭ୍ ଯାହା ହେଇଛି ପାର୍କରେ, ସେଇଟା ଯାହା ଟିକେ ସୁନ୍ଦର ଲାଗୁଛି, ନହେଲେ ଏତେ ଭଲ ପାଖାପାଖି ଭଲ ଅଛି। ଫାଉଣ୍ଟେନ୍ ଫାଉଣ୍ଟେନ୍ ନେଇକି ଏଠି ଛୋଟ ବଡ଼ ବଡ଼ କରି ଦେଇଛନ୍ତି ମଝିକୁ ଏଠି। ତ ଏପଟ ପାର୍କର ଏପଟ ସାଇଡ଼୍ ସରିଗଲା। ତ ଏବେ ସେପଟ ସାଇଡ଼୍ ପାର୍କର ସେପଟେ ଗୋଟେ ଥିଲା, ସେ ପୋଲ ସେପଟେ, ସେପଟ ସାଇଡ଼୍ ଟିକେ ବୁଲିବାକୁ ଯିବା। ସେଠି ବୋଧେ ଷ୍ଟେଜ୍ ସୋ କିଛି ହୁଏ, ସେଇଥିପାଇଁ ଏମିତି ଷ୍ଟେଜ୍ କରାହେଇଛି। ତ ଚାଲନ୍ତୁ ଆଉ ଟିକେ ପାର୍କ ଦେଖୁଛି ଆପଣଙ୍କୁ। ତ ଏଠି ଗୋଟେ ଭଲ ଜିନିଷ ହେଲା ଯେ ଏଠି ଯେଉଁ ଲାଗିଛି ଆମର କ'ଣ ସେଇଟା ଗଛ, କେଉଁ ଗଛ ଜାଣିନି, ସେ ଫୁଲ ଗଛ, ଲତା ଗଛ ଯାହା ବି ହଉ, ସେଇଟା ଟିକେ ଛାଇ ଦେଉଛି, ସେଇଟା ଟିକେ ଶାନ୍ତି ଲାଗୁଛି।
ଫୁଲ ଗଛ।
ନହେଲେ ସେଇ ସେମିତି ଚାଲିଛି ଆଉ ସେମିତି ସେପଟେ ଯାହା ଥିଲା ଏପଟେ ସେଇଆ। ତଥାପି ଦେଖେଇଦେବି, ମୋ କାମ ତ କିଛି ନାହିଁ।
ତ ଏବେ କିଛି ସମୟ ପାଇଁ ପାର୍କରେ ଆମେ ଟିକେ ଶୋଇପଡ଼ିଥିଲୁ।
ଟିକେ ଆଖିଟା ଟିକେ ଦେଖିପାରୁଥିବେ, ନିଦ ନିଦ ଲାଗୁଛି।
ଶୋଇବା ପାଇଁ ମୋ ଆଖି ଦେଖିପାରିବେନି, ଚଷମା ଲାଗିଛି। ଶୋଇବା ପାଇଁ ଭଲ ହେଇଛି।
ମୋ ଆଗେ ଦେଖନ୍ତୁ।
ତ ଏବେ ଉଠିଲୁ। ତ ସୌମ୍ୟ, ଦ୍ୟୁତି, ପଣ୍ଡା ସବୁ ଆସ।
ଓ ହଁ, ସେ
ତ ସୌମ୍ୟ, ଦ୍ୟୁତି, ପଣ୍ଡା ସେପଟେ ବୁଲିକି ଆସିବେ। ତ ଆମେ କାର୍ ପାଖରେ ପହଞ୍ଚିଲେ ଯିବୁ ଏଇଠୁ। ତ କାର୍ ପାଖରେ ବ୍ଲଗ୍ରେ ଏଣ୍ଡିଙ୍ଗଟା କରିଦେବି।
ସିଏ ପୁରା ଟେନ୍ସ ହେଇକି ଅନେଇ ରହୁଛି।
ତ ରହିଲି। ତ ବୃନ୍ଦାବନ ପରେ ମୁଁ ସିଧା ପଳେଇଲି ସାଙ୍ଗ ପିଲାଙ୍କ ଘରକୁ, ଖାଇ ପିଇ ଶୋଇଲି। ତାପରେ ରାତି ସକାଳକୁ ମୁଁ ମାମୁଁ ଘରୁ ପଳେଇଲି। ତାପରେ ସିଧା ହାଇଦ୍ରାବାଦ ପଳେଇ ଆସିଲି। ମଝିରେ କିଛି ଆଉ ସୁଟ୍ କରିନି। ତ ଏପର୍ଯ୍ୟନ୍ତ ଦେଖିଛନ୍ତି, ଯଦି ବ୍ଲଗ୍ଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।